ବିଜ୍ଞାନ ଯୁଗରେ ଭୂତପ୍ରେତ ଲାଗିବା ଓ ଗୁଣିଗାରେଡ଼ିର ଅନ୍ଧବିଶ୍ୱାସ ପୁଣି ଆଉ କେଉଁଠି ନୁହେଁ, ଥାନା ଆଗରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଆସିକା ନିକଟ କୋଟିନଡ଼ା ଥାନା ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପରିବାରର ତିନି ଜଣଙ୍କ ଉପରେ ଭୂତ ସବାର ହୋଇଥିବା ଅନ୍ଧ ଭାବେ ବିଶ୍ୱାସ କରି ବହୁ ଲୋକେ ଘେରି ଯାଇଛନ୍ତି। ଜଣେ ମହିଳା ବାଉଳି ଚାଉଳି ହେଉଛନ୍ତି। ଏ ଦୃଶ୍ୟ ବୁଦ୍ଧିଜୀବୀଙ୍କୁ ବିଚଳିତ କରିଛି। ଏ ଚିତ୍ର ହେଉଛି ଗଞ୍ଜାମର, ଯେଉଁଠି ବିଜ୍ଞାନ ଯୁଗରେ ବି ଭୂତ ପ୍ରେତ ଲାଗିବା, ଗୁଣି ଗାରେଡ଼ିରେ ବିଶ୍ୱାସ କରିବା ଏ ଚିତ୍ର ଦେଖିବାକୁ ମିଳିଛି। ଏ ହେଉଛି ଥାନା ଆଗର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଆସ୍କା ନିକଟ କୋଟିନଡ଼ା ଥାନା ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପରିବାର ତିନି ଜଣଙ୍କ ଉପରେ ଭୂତ ସବାର ହୋଇଥିବା ଲୋକେ ବିଶ୍ୱାସ କରି ବହୁ ସଂଖ୍ୟାରେ ଥାନା ସାମ୍ନାରେ ଘେରିଛନ୍ତି। ଜଣେ ମହିଳା ବାଉଳି ଚାଉଳି ହେଉଛନ୍ତି ଏବଂ ଏ ଦୃଶ୍ୟ ବୁଦ୍ଧିଜୀବୀଙ୍କୁ ବିଚଳିତ କରିଛି। ଆମ ସହିତ ଆଲୋଚନା କରିବା ପାଇଁ ଆସ୍କାରୁ ନରେନ୍ଦ୍ର ଯୋଡ଼େଇଛନ୍ତି। ନରେନ୍ଦ୍ର, ବାସ୍ତବରେ କ'ଣ ହେଇଛି ଏଠି? ମହିଳା କିଛି ଅଛନ୍ତି, ଜଣେ ମହିଳା କିଛି ବାଉଳି ଚାଉଳି ହୋଇଥିବା ଦେଖିବାକୁ ମିଳିଛି। ଅସୁବିଧା କ'ଣ ଏବଂ ଯେଉଁମାନେ ଲୋକ ଆଖପାଖରେ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବେ ସୁଶ୍ରୀ, ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ କୋଟିନଡ଼ା ଗାଁରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଯୋଉ ଗାଁରେ ଗନ୍ଧର୍ବ ମହାନ୍ତି ବୋଲି ପରିବାର ତିନି ଜଣ ବାପା, ଝିଅ ଓ ସ୍ତ୍ରୀକୁ ଭୂତ ଘାରିଛି ବୋଲି, ଏକ ମାସ ହେଲା ଭୂତ ଘାରିଛି ବୋଲି ସେମାନେ ଆସିଛନ୍ତି। ଶତାଧିକ ଗାଁର ଲୋକମାନେ ଆସିଛନ୍ତି କୋଟିନଡ଼ା ଥାନା ଆଗରେ। ଏ ଥାନାକୁ ପରମିସନ ମାଗୁଛନ୍ତି ଯେ ଆମ ଗାଁରେ ବର୍ତ୍ତମାନ କିଏ ଗୁଣିଆ କରିଛି ଏବଂ ତାକୁ ଆମେ ଗୁଣିଆ ଆଣିକିରି ଗାଁକୁ ତାକୁ ଧରିବୁ, ଆମକୁ ପରମିସନ ଦିଆଯାଉ ବୋଲି ଶତାଧିକ ଲୋକ ଆସି କୋଟିନଡ଼ା ଥାନା ଆଗରେ ଥାନାରେ ବସିଛନ୍ତି। ଯୋଉଟା କି ଥାନା ପରିସର ମଧ୍ୟ ଥାନା ଅଧିକାରୀ ମାନେ କହୁଛନ୍ତି ଯେ ଇଏ ହଉଛି ଗୁଣିଆ ନାହିଁ, ଇଏ ହଉଛି ଆଜିକାଲିର ଅନ୍ଧ ଯୁଗ, ଯୋଉଟା କି ତମେ ଡାକ୍ତର ପାଖକୁ ଯାଅ, ଡାକ୍ତରଙ୍କୁ ଦେଖ। କିନ୍ତୁ ଏ ସମୟରେ ମଧ୍ୟ ସେ ଗାଁ ଲୋକ ମାନିବାକୁ ନାରାଜ, ଯୋଉଟା କି ଶତାଧିକ ମହିଳା ପୁରୁଷ ମାନେ ଆସି ଏ ହୋ ହାଲ୍ଲା କରିବା ସହ ଯୋଉମାନଙ୍କୁ ଗୁଣିଆ ଧରିଛି ସେମାନେ ସତେ ଜଣକୁ ଗୁଣିଆ କଲା ଭଳିଆ ସେମାନେ ବିକୃତ ଆକାରରେ ଦେଖୁଛନ୍ତି। କିଏ କାନ୍ଦୁଛି ତ କିଏ ବୋବଉଛି ତ କିଏ ଦାନ୍ତ କାମୁଡ଼ିକିରି ଛିଣ୍ଡେଇ ନେଇ ପଡୁଛି। ଏଭଳି ଦୃଶ୍ୟ ଯେତେବେଳେ କଏଦ ହେଇଛି, ସମସ୍ତଙ୍କ ମନରେ ଗୋଟେ ଭୟ ଦେଖାଦେଇଛି। ଗାଁ ବର୍ତ୍ତମାନ ଭୟ ଦେଖାଦେଇଛି। ବର୍ତ୍ତମାନ ପୋଲିସ ପ୍ରଶାସନ ପାଖରୁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ସୁଶ୍ରୀ।
ନିହାତି ପୋଲିସ କ'ଣ କହୁଛି ଏବଂ ଯେତେବେଳେ ଲୋକମାନେ କହୁଛନ୍ତି ଗୁଣିଆ ଡାକିବେ, କିନ୍ତୁ ବଡ଼ କଥା ହେଉଛି କି ପୁରା ଘଟଣା ଥାନା ସାମ୍ନାରେ ଘଟୁଛି, ପୋଲିସ ସେମାନଙ୍କୁ ବୁଝାସୁଝା କରିବା ବା କୌଣସି ଡକ୍ଟରଙ୍କୁ ଡାକିବା କିମ୍ବା ଏ ମହିଳା ଜଣଙ୍କୁ ହସ୍ପିଟାଲ ନେବା, ଏ କାମ କରାଯାଉନି କାହିଁକି?
ହଁ, ନିଶ୍ଚିତ ଭାବେ ଯିଏକି ଆସିକି SDPO Umashankar Singh, ସେ ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ ଗ୍ରାମବାସୀଙ୍କ ସହିତ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ତମେ ଡାକ୍ତରଙ୍କ ପାଖକୁ ନିଅ, ଡାକ୍ତରଙ୍କ ପାଖକୁ ନେଲେ ଏଇ ଯୋଉ ବିକୃତି ଯାହା ଦେଖାଦେଇଛି ଇଏ ଗୁଣିଆ ନାହିଁ, ତମେ ଡାକ୍ତରଙ୍କ ସହିତ ଯୋଗାଯୋଗ କର, ଡାକ୍ତରଖାନାକୁ ନିଅ, ଯୋଉଟା କି ପରିସ୍ଥିତି ସୁଧୁରି ଆସିବ। କିନ୍ତୁ ଏମାନେ ଗାଁ ଲୋକ ମାନୁନାହାନ୍ତି। ତଥାପି ଏବେ ଧୀରେ ଧୀରେ ପ୍ରଶମିତ ହଉଛି, ଯୋଉଟା କି ପୋଲିସ ପ୍ରଶାସନ ଏବଂ ଗାଁର ଜଣେ ମୁଖିଆ ଯିଏ ଅଛନ୍ତି, ସେ ବର୍ତ୍ତମାନ ସେ ଆସିଲେ, ଏଇ ଅଞ୍ଚଳର ଯିଏ ଜଣାଶୁଣା ଜଣେ ବ୍ୟକ୍ତି ଅଛନ୍ତି, ସେ ବର୍ତ୍ତମାନ ଆସିଲେ, ଯୋଉଟା କି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଧୀରେ ଧୀରେ ବର୍ତ୍ତମାନ ସୁଧାର ଆସିଛି ଗାଁରେ ସୁଶ୍ରୀ।
ସ୍ଥିତିରେ ସୁଧାର ଆସିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନରେନ୍ଦ୍ର ସାହୁ ଯୋଡ଼ି ହେଇଥିଲେ। ଗଞ୍ଜାମରେ ଏ ଘଟଣା, ଯୋଉଠି ଥାନା ସାମ୍ନାରେ ହିଁ କିଛି ମହିଳାଙ୍କୁ ଗୁଣି ଗାରଡ଼ି ବା ଗୁଣି ସାହାଯ୍ୟରେ, ଗୁଣିଆ ସାହାଯ୍ୟରେ ଭଲ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି ଏବଂ ମହିଳାଙ୍କୁ ଭୂତ ଲାଗିଥିବା କଥା ବିଶ୍ୱାସ କରୁଛନ୍ତି।